ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତ ବରଡ଼ି ଗ୍ରାମର ଟିକଟକ ହିରୋ ସାଜୁଥିବା କୈଳାସ ମଲ୍ଲିକ ପୁଅ ଶିବୁପ୍ରସାଦ ମଲ୍ଲିକ ଓରଫ ଶିବୁ ବରଡ଼ି ଗ୍ରାମର ନୁରିଖାଁ ଝିଅକୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ ପରେ ଝିଅକୁ ବିବାହ କରିବା ପାଇଁ ମନା କରିଥିଲା। ଝିଅର ପରିବାର ଲୋକଙ୍କୁ କହିଥିଲେ ଯେ ମୁଁ ଶାସକ ଦଳର ବଡ଼ ବଡ଼ ନେତାଙ୍କ ନିକଟତମ ଲୋକ, ତୁମେ ମୋର କିଛି କରିପାରିବ ନାହିଁ। ଏହାପରେ ଝିଅ ଘର ପରିବାର ଲୋକ ଅଭିଯୁକ୍ତ ଶିବୁକୁ କାବୁ କରି ସୁକିନ୍ଦା ଥାନା ପୋଲିସକୁ ଡାକିଥିଲେ। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଉଭୟଙ୍କୁ ଡାକ୍ତରୀ ମଇନା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଶିବୁ ମଲ୍ଲିକଙ୍କୁ ଫାଶୀଦଣ୍ଡ ଦେବା ପାଇଁ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଶିବୁ ମଲ୍ଲିକଙ୍କୁ କେସ୍ ନମ୍ବର 108/20 କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ନା କହିଲ?
ନୁରି ଖାଁ।
ଘର?
ବରଡ଼ି।
କ'ଣ ହେଇଛି ଘଟଣା କହିଲେ?
ସେ ହେଇଛି କ'ଣ, ଆମ ଗାଁ ପିଲା, ସେ ଆମ ଝିଅ ସହିତ ବ୍ୟବହାର କରୁଛି ଖରାପ ରାତିରେ।
କିଏ ସେ ପିଲା କିଏ?
ସେ ପିଲା ଶିଶିବୁ ମଳିକ। ଘର ତାର ବରଡ଼ି। ଆଉ ତେଣୁ ସେ ତାର ଯେତେବେଳେ ଯାଇଛି ରାତି 2ଟା ବେଳକୁ, ତାକୁ ଆମେ ଧରିକି ଥାନାରେ ଦେଇଯାଇଛୁ।
କ'ଣ କହିକି ଆପଣଙ୍କ ଝିଅ ସହିତ ଖରାପ ସମ୍ପର୍କ ରଖିଲା?
ସେ ଖରାପ କହିଲା, ମୁଁ ବିବାହ କରିବି। ବର୍ତ୍ତମାନ ତାକୁ ଆମେ ଧମକ କଲା ବେଳକୁ ସେ କହୁଛି, ମୁଁ ଏଇନା ବିବାହ ହେବିନି।
ତାହେଲେ ଆକୁ ନେଇକି ଆପଣଙ୍କ ଝିଅ କ'ଣ ବର୍ତ୍ତମାନ କହୁଛି ଯଦି ବିବାହକୁ ମନା କଲା?
ବିବାହ କହୁଛି, ଯଦି ମୁଁ ବିବାହ ହେବି, ନହେଲେ ମୁଁ ଆତ୍ମହତ୍ୟା କରିବି।
ତେଣୁ ଆକୁ ନେଇ ବର୍ତ୍ତମାନ ଯେଉଁ ଅଭିଯୋଗ କେଉଁଠି କରିଥିଲେ?
ସିଂହ ଥାନାରେ।
ଥାନା ବାଲା କ'ଣ ପଦକ୍ଷେପ ନେଇଛନ୍ତି?
ଥାନାବାଲା ନେଇଛନ୍ତି ଯେ ତମେ ଯାହା ତ କରୁଛ କର, ତମେ ତ ଝିଅ ତମର ରାଜି ଅଛି, ପୁଅ ରାଜି ନାହିଁ। ପୁଅ ଯଦି ରାଜି ହେଉଛି, ସେ କହୁଛି ମୁଁ ଆତ୍ମହତ୍ୟା କରିବି। ତମେ କେଉଁଟା ଡିସାଇଡ଼୍ କରୁଛ କର।
ତାହେଲେ ବର୍ତ୍ତମାନ ଯେଉଁ ଆପଣଙ୍କ ଝିଅ ସହିତ ଯେଉଁ ଖରାପ କାମ କରିଛି ଯେଉଁ ଶିବୁ ମଳିକ, ତ କ'ଣ ଦଣ୍ଡ ଚାହୁଁଛନ୍ତି ଆପଣ?
ମୁଁ ଭାବୁଛି ସେ ତାକୁ ବିବାହ କରୁ ଘଟଣା।
ଯଦି ବିବାହ ବର୍ତ୍ତମାନ ନ ହେଉଛି, ତାକୁ କ'ଣ ଦଣ୍ଡ ଚାହୁଁଛନ୍ତି?
ତାକୁ ଦଣ୍ଡ ଦିଆଯିବ। ଆମ ଝିଅ ଜୀବନ ଯଦି ନସନ କରିଛି, ସେ ତାକୁ କିଛି ଯଦି ନ୍ୟାୟ ନ ମିଳୁଛି, ତ ସେ ତାକୁ ଫାଶୀ ଖୁଣ୍ଟରେ ଦିଅନ୍ତୁ।